ତ ସାଙ୍ଗମାନେ, ନମସ୍କାର, ଜଗନ୍ନାଥ। ଆଜି ହେଉଛି ଯେଉଁ ପଡ଼ିଶା ନଣନ୍ଦଙ୍କର ନିର୍ବନ୍ଧ, 26 ତାରିଖରେ ହେବାର ଥିଲା, କହିଥିଲି ଆପଣମାନଙ୍କୁ। ଆଜି ନିର୍ବନ୍ଧ, ତାଙ୍କୁ ଡାକିଥିଲେ। ତ ଚାଲନ୍ତୁ, ଆଜି ନିର୍ବନ୍ଧ କେମିତି କ'ଣ ହେଉଛି ଆପଣ ଦେଖନ୍ତୁ। ହଁ।
ମାଛ କାହିଁକି ପଡ଼ିବ କି?
ଆଉ କ'ଣ କରିବା? ହଁ, ଆଇଁଷ ନକଲେ ଭୋଜି ବରାଦରେ ଖାଇବେ କି?
ଆରେ ପାଗଳ।
ବୋଉ ଅଛି ବୋଲି
ତମେ ଅଛ ବୋଲି ମାଇ ମାନେ ବେଶୀ ଫୁଲ ଭାଙ୍ଗିବା, ବୋଉ ମରିଗଲା।
ଆଣିନି, ଛୋଟ ମାଛ ଆଣିନି ମୂଳରୁ।
ହଁ।
ମୂଳରୁ ଆଣିନି।
କରିବିନି ଆଇଁଷ ଡାଇରେକ୍ଟ।
କୋଉଟା ଧୁଆ ହବ, ମଞ୍ଜୁକୁ ଡାକେ ଦବ। ଇଏ ବଥା ହବ କଣ ଯେ?
ଏରା ଖାଲି ମୁଣ୍ଡ ଛିଡ଼େଇ ପକେଇବା କଥା।
ନାଇଁ, ମୁଣ୍ଡ ଇଏ ଚିହ୍ନି ହବନି।
ହଁ।
ବୋର ହେଇଥିଲେ ପଥର ବାହାରିବ ବୋଲି ମୁଣ୍ଡ ଚିହ୍ନି ହନ୍ତା।
ନାଇଁ, ଆଉ ମୁଣ୍ଡର କାଚ କାଚ ଲାଗିବନି ଏଥିରେ କି ମାଛ?
ବାଘ ହବନି।
ହଁ।
ଏ ବଡ ପାତ ପାଇଁ କି କହିଲା?
ଛୋଟ ପାତ।
ଟିକି ପାତ ସାଙ୍ଗେ ଅଛି ବଡ଼।
ଏରାକ ବାଘ ହବନି। ଏଇଟା ଆଉ କଣ ଅଛି ଦେଖିଲ?
ହୁଁ।
ଏରା ବାଘ ତାକୁ କହିଲା ବୋର ବୋଉକୁ ଚୁଙ୍ଗୁଡି।
ଆରେ ମୋ ବୋଉ ଦଦା ଏଠି କିଛି କାମ କରିପାରିବେନି। ଥରେ ମାମୁଁ ଭାଇକି ପଠେଇଲେ, ଫେର ଆଉ ଥରେ ପଠେଇଲେ।
ପାଟି କରୁନି, ଭିଡିଓ।
ଦୁଇଥର ପଠେଇଲେ, ଫେର ଆଉ ଥରେ ପଠେଇ, ଇଏ ଖରାପ ହବ ଜାଣିପାରୁନି। ସେ ପଠେଇଲା ଦୁଇଥର ସକାଳେ ହେଇରେନି, ଫେର ଗଲାଣି ଖୋଜା। ଆଉ ଗାଡ଼ି କେତେ ଥର ପଠେଇବା? ଇଏ ଘରେ କରିପାରିବେନି, ତାକୁ ପଠେଇଲେ ସେ ନିଜେ ଗଲେ ଘରେ।
ଆରେ ବୋଉ, କେତେ ମାଛ କହିଥିଲେ? କେତେ ମାଛ କହିଥିଲେ ଆଣିବା ପାଇଁ? 10 କିଲୋଟି?
ସେ 4 କିଲୋ ଲେଖା କହିଥିଲେ, 5 କିଲୋ ଲେଖା। ସେ ଭାଇ 4 କିଲୋ ଲେଖା ଲେଖିଥିଲା।
ପାଞ୍ଚ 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 ଆଣିଛନ୍ତି ଟି?
ଇଏ 5, ସେ 5, 10 କିଲୋ।
ସାଙ୍ଗମାନେ, ନଣନ୍ଦଙ୍କର ନିର୍ବନ୍ଧ ତାଙ୍କ ସଜାସଜି ଚାଲିଛି। ମୁଁ ତ ଖାଲି ଆଇଁଷ ଆଇଁଷ ବାସନ ହେଉଛି, ବାସନ ହେଉଛି, ଆଉ ଖାଲି ଶାଢ଼ୀ ସଜା ଚାଲିଛି। ମେକଅପ୍ କିଛି ହେଇନି, ଆଉ ଖାଲି ମେକଅପ୍ଟା ବାକି ରହିଲା। ଆଉ ଆର ବୁଧ ଆଉ କେତେ ଅଛି? 6 ବର୍ଷ ଅଛୁ।
ଫିଲ୍ଟର ଦେଖିବା ଆଉ।
ହଁ, ଆଉ ମେକଅପ୍ ହେଲେ ସୁନ୍ଦର ଲାଗିବନି ଆହୁରି ନା? ତ ସମସ୍ତଙ୍କ ଘରେ ସଜାସଜି ଚାଲିଛି, ପୁଣି ଆଉ ଟିକେ ପଳେଇ ଆସିବେ। ତ ଚାଲ, ସବୁ ଭିଡ଼ିଓ ଦେଖିବି। ସରିଲା ମେକଅପ୍। ଆଉ କେତେ ସମୟ ଲାଗେ ମେକଅପ୍ ହେବାକୁ? ହଁ।
କଣ ତାଙ୍କୁ ଲଗେଇବା ପରା ସିନ୍ଦୁରଟା। ଝିଅ ଆସୁନ୍ତି ଆଉ ମତେ ଆଇଲାଇନର ଲଗେଇଦବୁ ଟିକେ। ଲିପଷ୍ଟିକ୍ ଲଗାଉଛି।
ସବୁ ତ ବାଉଳା ହେଇଯାଉଛି, ଆଉ ସବୁ ବାଉଳା ହେଉଛି। ପାଞ୍ଜି ଦେଖି କହେ ପଣ୍ଡିତ ନାହକ ପଡ଼ିଛି ରାଜା ଜଟକ। ଜଗନ୍ନାଥଙ୍କୁ ତ ଗୁଆ ନିମନ୍ତ୍ରଣ, ବନ୍ଧୁବାନ୍ଧବଙ୍କୁ ଡାକ।
ପାଉଡରଟା ଆଣିଥିଲି, ଥୁଆ ଲାଗି ପରା ଥିଲା ହଣ୍ଡା ଆଣିଥିଲି। ଗୋଟେ ମୋଡ଼ିଲେ ସବୁ ଏକା ପଡୁଛି ଲୋ।
ବାଗେଇ ଦିନେ ଲଗା, ଯେମିତି ପୁରା କ୍ୟୁଟ୍ କ୍ୟୁଟ୍ ଦେଖାଯିବ।
ଆଉ ପଛରେ ମେକଅପ୍ ନବନି?
ବୁଲେଇ ନେବି ତତେ ଡେଲି ମୋ କ୍ୟୁଟ୍ ଗେଲି। ନା ନା, ଆମର କିଛି ନାହିଁ, ସବୁ ତାଙ୍କର।
ପୁଅଟା ଏଇଠି ଥିଲା।
ଏଇ ଶାଢ଼ୀ କି କଲର୍ ଭଲ ମ୍ୟାଚ୍ କରିବ। ହଁ, ଲାଲ କଲର୍ ଭଲ ଲାଗୁଛି। ଟିକେ ଲଗେଇଦେବା ଲାଲ କଲର୍ ଲିପଷ୍ଟିକ୍।
କୋଉଟା ମୁଁ ଜାଣିନି।
ହଁ, ସେଇଟା ହେଲା, ହଁ।
ଏଇଟା ଭଲ କହିଲା ତ ମୁଁ ପଚାରିଲି।
ଟିକେ ଆନେଲ ଆନେଲ, ଟିକେ କିଣିଲା ଆଖି ବାତ ପକେଇଲ। ହୁଁ।
ଠିକ ଅଛି ଟି।
ଲିକ୍ୱିଡ଼ ଆଣିଛି ହେରି।
ଦିଟା ମୁସ୍କୁରା ହେଇଛି।
ଦିଟା ଦି।
ଦିଟା ମୁସ୍କୁରା।
ଏବେ ଲଗେଇବା କ'ଣ ରେ?
ତୋର
ମୁସ୍କୁରା ଦିଟା।
ଏଟା ଲିପ୍ ଲାଇନରଟା।
ମୋର ଅଛି।
ଆଇଲାଇନର।
ହଁ, ଯୋରା ସରିଗଲାଣି, ସେଟା ଥୋଇଦେ।
ମାନେ ଏମିତି ଚେପିନି, ହାଲକା ଚାପି ବନ୍ଦ କରିବୁ।
ପୁରା ହାଲକାରେ, ହଁ। ଖାଲି ଗୋଟେ ସରୁ ଗାର ତ ପଡ଼ିବ ନା କି? ଏମିତି ହେଲେ ଠିକ୍।
ଏଇଟା ହେଇଛି ଇଏର, ଆଉ ତମେ ଯୋଉଟା ଇଏ କରୁଛ ସେଇଟା ଇଏ ନୁହଁ। ସରୁ ବାଲାଟା ହେଲେ ସେଇଟା ଠିକ।
ହଁ, ତୁଳି ଲେଖିଲା ଭଳିଆ ହବ, ପେନସିଲ୍ ଲେଖିଲା ଭଳିଆ।
ଏଥିରେ ଆଉ କିଛି କାମ ନାହିଁ ଆଇବ୍ରୋ।
ମେକଅପ୍।
ଆଁ।
ସେ ତ ଏକା ମୋ ଫେସିଆଲ କରି କଣ ଲାଭ କି?
ସେମାନେ ଦେଲେ ଆଉ ଟିକେ ଭଲସେ କରିବେନି। ମୁଣ୍ଡ କଣ ଚାଲିଛି, ଏପର୍ଯ୍ୟନ୍ତ ମେକଅପ୍ ସରୁନି, ସେ କେତେ ସଜ ହବ। ଆଉ କି ବ୍ୟୁଟିଫୁଲ୍ ଇଏ ଅମିୟ ପ୍ରସାଦଙ୍କ ମହାରାଣୀ। ଅମିୟ କୁମାର ମହାନ୍ତି ଟି କ'ଣ ତାଙ୍କର? କ'ଣ ତାଙ୍କର ଦାସ ଦାସ ପଡ଼ୁଛି। ବୁଲେଇ ନେବି ତତେ ଡେଲି, ମୋ କ୍ୟୁଟ ଗେଲି, ନେ ନେ ବାଦା ତତେ ଦେଲି। କ'ଣ କିରେ ହେଟା? ହେଟା କାହାର? ଆଉ ତୁ ଏମିତି ମୁହଁଟା କାହିଁ କରୁଛୁ? କେତେ ହଜାର ହଜାର ଦେଲା ଭଳିଆ ଟିକେ ହରସ କରୁନି ମୁହଁକୁ। ଏଇ ଏଇ, ଖାଇଦେଲା, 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 ତାକୁ ଖାଇଦେଲା।
କାନ୍ଦୁନି ତ। ହାତ କାଢ, ଚୁଟି ସବୁ ବାହାରି ପଡେ ସବୁ ତ ଚୁଟି ଏନେ।
ହେଲା, ହଳଦୀ ପାଇଛି ଲଗେଇଦବ ଟିକେ ସଇଲା ଆଉ ନା କି?
ହଁ, କିଛି ନାହିଁ, ହଁ।
ଦେ, ପୁରା ମେକଅପ୍।
କଣ ଦେଖାଯାଉଛି କଳା?
ଭଲ ଦେଖାଯାଉଛି।
ପୁରା ବ୍ୟୁଟିଫୁଲ।
ଏ ପାଟରେ ମୁଁ ଯେତିକି ମୋଟା ସେଟା ନା ଦେଖାଯାଉଛି ମେଢ ଭଳିଆ।
ମେଢ଼ ଭଳିଆ ନା।
ମୋଟୁ।
ଭଲ ଦେଖାଯାଉଛି, ହଁ।
ଅଟୁ।
ସିଏ ଲକ୍ଷ୍ମୀ ହଉଛି ପତଳୁ, ତମେ ହଉଛ ମୋଟୁ।
ଅସୁବିଧା।
ତ ସାଙ୍ଗମାନେ, ଏଠି ନଣନ୍ଦଙ୍କ ଶାଶୁଘର ଲୋକ ନିର୍ବନ୍ଧ ପାଇଁ ଆସିଗଲେଣି ଦାଣ୍ଡପଟକୁ। ତ ଆସନ୍ତୁ ଦେଖିବା ଦାଣ୍ଡପଟ। ସେମାନେ ଆସିଲେଣି ଗାଡ଼ିରେ ଟିପାଣା ଭାର ଆଣିକି। ତ ମୁଁ ନଣନ୍ଦ ସଜା ସାରିକି ମୁଁ ଧାଇଁଛି, ଆସିଲିଣି ହେରି ଟିକେ। ତ ସମସ୍ତେ ଆସିଲେଣି ହେରି। ତ ସାଙ୍ଗମାନେ, ଏଠି ନଣନ୍ଦଙ୍କ ଶାଶୁଘର ଲୋକମାନେ, ତାଙ୍କ ଯା, ନଣନ୍ଦ, ମାଇଁ ଶାଶୁ ସମସ୍ତେ ତାଙ୍କର ଆସିଗଲେଣି। ତ ସମସ୍ତେ ଆସିଗଲେ, ଝିଅ ପାଖରେ ତାଙ୍କ ସମସ୍ତେ ଯିବେ ଆସି ହେରି ନା। ତ ସେଠି ସମସ୍ତେ ବସିକି ଆମେ ଦୁଃଖ ସୁଖ ଦେଖନ୍ତୁ। ତ ସାଙ୍ଗମାନେ, ଆଉ ତାଙ୍କର ଯେତେକ ରିଲେଟିଭ୍ ସମ୍ପର୍କ ସମସ୍ତେ ଆସିଯାଇଛନ୍ତି। ତ ଯେକୌଣସି ଜାଗାକୁ ଝିଅ ଦେଖିବାକୁ ଗଲେ ଆଗ ସମସ୍ତେ ସ୍ତ୍ରୀ ଲେଡ଼ିସ୍ ମାନେ ହିଁ ଆଗ ଝିଅକୁ ହିଁ, ବୋହୂକୁ, ତାଙ୍କ ବୋହୂକୁ ହିଁ ଦେଖିବାକୁ ଭଲ ପାଇବେ। ତ ଏଠି ଆଗ ପ୍ରଥମେ ତାଙ୍କୁ ଥଣ୍ଡା ଦିଆଗଲା। ଥଣ୍ଡା ପରେ ଆଉ ପୁଡ଼ିଆ ସିଷ୍ଟମ୍ କରିଥିଲେ। ପୁଡ଼ିଆ ସିଷ୍ଟମ୍ ସମସ୍ତେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ପୁଡ଼ିଆ ବଣ୍ଟାଗଲା। ତ ଏମିତି ଖୋଲା ଜିନିଷ ଆଣିଥିଲେ ମାନେ କାହାକୁ କ'ଣ ଦିଆହେଲା ଜାଣିହେବନି, ତେଣୁକରି ଆମେ ପୁଡ଼ିଆ ସିଷ୍ଟମ୍ କରିଦେଇଥିଲୁ। ପୁଡ଼ିଆ ସିଷ୍ଟମ୍ ସମସ୍ତଙ୍କୁ ପୁଡ଼ିଆ ପୁଡ଼ିଆ ଦିଆହେଲା। ତ ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଫୁଲ୍ ୱାଚ୍ ଦେଖୁଥାନ୍ତୁ ପ୍ଲିଜ୍।
ପବନ ଛାଡୁନା।
ତ ସାଙ୍ଗମାନେ ଦେଖନ୍ତୁ, ନଣନ୍ଦ ପାଖରେ ତାଙ୍କ ଦେଢ଼ଶୁରଙ୍କ ଝିଅ ଆଉ ତାଙ୍କ ଯା ସେଠି ବସିଛନ୍ତି। ମୁଁ ତାଙ୍କ ଭିତରୁ ତାଙ୍କୁ ଖାଲି ଚିହ୍ନିଛି। ଆଉ ସେପଟେ ଗୋଟେ ଗ୍ରୀନ୍ କଲର୍ ସେ ନଣନ୍ଦ, ତ ତାଙ୍କୁ ଭଲ ଭାବେ ଚିହ୍ନିଛି। ସେ ତାଙ୍କ ଯା ଆଉ ନଣନ୍ଦଙ୍କ ଯା ବଡ଼ ଯା ଆଉ ତାଙ୍କ ଯାଆଙ୍କ ଝିଅ ଆଉ ନଣନ୍ଦ ବସିଛନ୍ତି। ତାଙ୍କର ଟିକେ ଛୋଟ ପୁଅଟି, ଛୋଟ ଝିଅଟି ଆସିଛନ୍ତି, ତାଙ୍କ ମାମୁଁ ଝିଅ। ଆଉ ସେପଟେ ତାଙ୍କ ଯା ଲେଖା ହେବେ ଯେ, ହେଲେ ତାଙ୍କୁ ମୁଁ ଚିହ୍ନିନି କି ଜାଣିନି। ଏଠି ସମସ୍ତେ ଆସି ତାଙ୍କ ଯା ମାନେ ତାଙ୍କ ସମସ୍ତେ ଆସି ପହଞ୍ଚିଗଲେଣି। ମାଇଁ ଆସି ଭିଡ଼ିଓ କ୍ୟାମେରା କରୁଛନ୍ତି, ମାନେ ଆମ ନଣନ୍ଦର ମାଇଁ। ଜମା ଛାଡ଼ୁନାହାନ୍ତି।
ଜମା ଏତେ ସମୟ ହେଲାଣି ସକାଳୁ ଫୋନ ମୋ ହାତରେ ନାହିଁ।
ହଁ, ଭଲ, ଏବେ ଠିକ ହେଲା।
ଆଉ କଣ କରିବି?
ସିଏ ହେଉଛନ୍ତି ଆମ ନଣନ୍ଦର ଯା, ସିଏ ଆଉ ଜଣେ ଯା।
ଭିଡ଼ିକି ନେଇଗଲେ ପୁଣି।
ହେଠି ଦାବି ଦେବୁ ଗଲୁ। ଆଉ ଟିକେ ପଛକୁ ଛିଡ଼ା, ପଛକୁ ଛିଡ଼ା, ପଛକୁ ଛିଡ଼ା। ପଛକୁ ଛିଡ଼ା, ଭଲ ଆସେ। ଦି ଯା, ନଣନ୍ଦଙ୍କର ଯା, ସେ ଜଣେ ଆଉ ଜଣେ ଯା। ଏ ମୁଁ ଯାଉଛି ହେରି ଘରକୁ, ଆଡ଼ୁ ସେ ଛୁଆ ଆସେ ସ୍କୁଲରୁ ପଳେଇ ଆସେ, ମୁଁ ଯାଉଛି ହେରି। ହଁ, ମୁଁ ଏଇନା ଆସିବି ଯେ ପିଲାଙ୍କୁ ଖାଇବାକୁ ଦେଇ ଟ୍ୟୁସନ୍ ଛାଡ଼ିକି ଆସିବି। ସ୍କୁଲ ଟାଇମ୍ ହେଲା, ସ୍କୁଲରୁ ଆସିବେ। ମୁଁ ଆସିବି ଏଇନୁ, ରହ। ଏ ପାଖରେ ଦିଅ। ତ ସେଠି ତାଙ୍କ ନିର୍ବନ୍ଧ ପୁଣି ମୁଁ କହିଦେଇ ପଳେଇ ଆସିଲି। ପିଲା ସ୍କୁଲରୁ ଆସିଲେ ଖାଇବେ ଭାତ, ଭାତ ଖାଇଦେବୁ, ଟ୍ୟୁସନ୍ ଛାଡ଼ିଦେବେ, ପୁଣି ଯିବି ତାଙ୍କ ଘରକୁ। କୁଣିଆ ଦେଖି ଗଲା ସେ କହିଲେ, ଭାଇ ତୁମେ ଶୀଘ୍ର ଟିକେ ଆସିବ। ତ ଚାଲ, ମୁଁ ଆଜି ଭାତ ରାନ୍ଧି ପଖାଳ କରିଦେଇଥିଲି। ତାପରେ ବୋଉ ଘରୁ ଯେଟା ତାକୁ ଥଣ୍ଡା ହେଇଛି, ମୋ ସାନ ବୋଉ, ତାଙ୍କ ଘରୁ ଯେଟେ ଗରମ ଭାତ ଆଣିକି ଆଳୁ ସିଝା, ଲେମ୍ବୁ, କାକୁଡ଼ି ତା ପାଗ କରି ସେ ଖାଇ ଦେଉଛନ୍ତି। ଆଉ ଟିକେ ଛାଡ଼ିକି ବସେ। ହଁ, ଆଉ ଟିକେ ଛାଡ଼ିକି। ହଁ। ତ ସାଙ୍ଗମାନେ, ଏଠି ନଣନ୍ଦଙ୍କ ଶାଶୁ ଘର ଲୋକ ସମସ୍ତେ ଆସିଗଲେଣି ମୁଦି ପିନ୍ଧିବା ପାଇଁ। ତ ସମସ୍ତେ ଆମେ ନଣନ୍ଦଙ୍କୁ ଏଠି ବସେଇଛୁ। ତ ଦେଖନ୍ତୁ, ମୁଦି ପିନ୍ଧା ଆରମ୍ଭ ହେବ। ଆଉ ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ, ନଣନ୍ଦଙ୍କ ବୈବାହିକ ଜୀବନ ସୁଖମୟ ହେଉ, ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଆଉ ଭଲରେ ଭଲରେ ତାଙ୍କ ବାହାଘରଟି ହେଇଯାଉ, ଏତିକି ଆଶୀର୍ବାଦ କରନ୍ତୁ ପ୍ଲିଜ୍। ରହୁଛି, ଜୟ ଜଗନ୍ନାଥ।
ଲଗେଇ ସାରନ୍ତୁ, ମୁଣ୍ଡିଆ ମାରିବେ। ନାଇଁ, ଲଗେଇ ସାରନ୍ତୁ। ଏଇନା କ'ଣ ମୁଣ୍ଡିଆ ମାରିବେ? ଲଗେଇ ସାରିଲା ପରେ ଚାଉଳ ପଡ଼ିବ, ମୁଣ୍ଡିଆ ମାରିବେ ନା ସମସ୍ତଙ୍କୁ।
ଦେଖି ଯା, ଆଗରୁ ପାଖ ହେଲା।
ନାଚ ଦେଖିଲେ, ଚାଉଳ ପଡ଼ିଲା। ରହ ରହ ରହ।
ଯେଠି ପାଖ ହେଲା, ଯେଠି ପାଖ।
ବସ। ସମସ୍ତଙ୍କୁ ମୁଣ୍ଡିଆ।
ତୁ କଣ ଦିଥର ମୁଣ୍ଡ ପାଇଲା?
ଏଇପଟେ ଛିଡ଼ା, ପଛପଟେ ବୁଢ଼ୀ, ସେପଟେ ଛିଡ଼ା, ସେପଟେ ଆଗକୁ ଛିଡ଼ା, ଛିଡ଼ା, ଏଠି ଛିଡ଼ା, ଏଠି ଛିଡ଼ା, ହଁ ଛିଡ଼ା ମାରେ।
ପଛକୁ ଛିଡ଼ା।
ପିନ୍ଧେଇଲ ଯୋଉଠି।
ତମେ ଆଉ ଯେ କାନ୍ଦନି। ଛାଡ଼ ଛାଡ଼ ଛାଡ଼, କାନ୍ଦ ଆଉ କାନ୍ଦ।
ଛାଡ଼େ।
ମୁହଁଟା କହ, ମୁହଁଟା କହ।
ଆଉ ଟିକେ ମୁହଁ।
ଫଟୋ ଉଠାଉଛି ପରା।
ଏଇ ଗୋଟାକ ନେଇଯା। ଚାଲ ବସ।
ଆମର ସାନ ଶିବ, ଶିବ କଣ କରୁଛନ୍ତି?
କାନ୍ଦିବ ଇଚ୍ଛା ହଉଛି ବୋଉକୁ ଧରିକି। ଆମେ ଗଲା ପରେ ଯେତେ କାନ୍ଦିବ। ଏଇ ମେକଅପ୍ ଖରାପ କରିବାକୁ ଆସିଲି। ତମେ ଗଲ।
ମେକଅପ୍ ସବୁ ଯାକ ଖରାପ କରିଦେବି। ତମକୁ ଛାଡ଼ିଦିଅ, ଚାଲ ଚାଲ, ଆମେ ଖନ୍ଦା କରିଦେବା, ଚାଲ। ଆଙ୍କୁ ଧରିକି ନେଇଯାଉଛି ମୁଁ। ଝିଅ ତ ବାହାର କଲା ଆଉ।
ଏପଟେ ପିନ୍ଧେଇ
ସବୁ ପିନ୍ଧି ହବନି।
ଆଗେ ଉଠା ଦେଇକି ତାକୁ ପିନ୍ଧେଇ ଦିଅ। ଆଉ ଫେର ଉଠେଇଲୁ ନା ନାଇଁ? ଆଗେ ଉଠା ଦିଅ।
ଜାଣିନ ତ ସାଇଜ। ଆଉ ଗୋଟେ ଶଙ୍ଖ ଦଉଛି। ସେ ମୁଦିଟା ଟିକେ। ଚପଲଟା ଟିକେ କାଢିଦେ। ଫୁଲ ଗୋଟେ ସେ ଜରି ଭିତରେ ଗୋଟେ ଗଜ ଇଟି ଅଳତାର ମାରିଦିଅ, ଆଉ ଗୋଟେ ଗଜରା ତାର ଲଗେଇ ଗୋଟେ ଚପଲ ଦଉନି ପଶିଲୁ ଟିକେ। ହେଲା ଜିମା, ରଖିଦି ଚପଲ। ସେଇ ଜରି ଭିତରେ ସବୁ ରଖିଦି। ଚପଲ ହେଇଗଲା। ଟିକେ ଖୋସି ଦବ। କଣ୍ଟା ଫଣ୍ଟା ଖୋସି ଦବ। କାହିଁକି? ପଇସା ଦିଆ।
ଆମେ
ଉଠଉନୁ।
ଯାଅ, ଆଗକୁ ଯାଅ।
ସେ ଦେଖୁନୁ, ମୋବାଇଲ ଲାଗି ଦଉନୁ।
ବାହାଘର ଦିନ ସ୍କୁଲ ଛାଡ଼ିଦେବି, 5:30 ବେଳକୁ ଆସି ଖାଲି ଭୋଜି ଖାଇକି ଶୋଇବ। ବାହାଘର ଦିନ ରହିବନି ତ। ଗରମ ହେଲାଣି।
ତାର ନାଖିକି ରହିଲା। ହଁ ନା।
ମାଙ୍କଡ଼ ହେଲା ଭଳିଆ ନା।
ହଁ।
ଯୋଉଠୁ
ଖାଇଯା ଖାଇଯା ଖାଇଯା।
ଆଇଁଷ ହଉଛି, ଗାଧେଇବୁନି?
ଭୋଜି ଖିଆ ଚାଲିଛି, ସବୁ ଗେଷ୍ଟ ମାନଙ୍କର କୁଣିଆ ମାନେ ଖାଉଛନ୍ତି।
ନାଇଁ।
ଆସନ୍ତୁ ସମସ୍ତେ। ପିଇସା ଆମର। ହଁ,
ଦେଖିଲି।
ହଁ, ସେ ମଉସା।
ହଁ, ଦେଖି ସେ ଏଇନେ ମୁଣ୍ଡିଆ ମାରିଥିଲ ପରା।
ହଉ, ବସ।
ଯାଉନ, ଯା, ଚାଲୁନ।
ଆସୁନା, ସମସ୍ତେ ଚାଲ। ଆସ ନା, ମତେ ଧରି ଧରିକି ଆସ ସମସ୍ତେ। ଆସ।
ଚାଲ ଚାଲ।
ଜଣେ ତ ଆସିବେ, ଆସିବେ।
କେତେ
ଚାଲ ଚାଲ। ଏଇଠି ଅଛି କିଏ? ରିମା ଅଛି, ଛାଡ଼ୁନ। ଅଛନ୍ତି। ଯାଉଛି ଘରକୁ।
ଘରକୁ ଖାଇକି? ନାଇଁ ନାଇଁ ନାଇଁ।
ସେ ଖାଇନା ରିମା। ସେ ନାଇଁ,
ତମେ ନାଇଁ, ଏମାନେ ସେମାନେ ଖାଇସାରିଲେଣି। ତମେ ଖାଇଦେଇକି ତମେ ଯିବ। ନାଇଁ ନାଇଁ, ଥାଆନ୍ତୁ ଥାଆନ୍ତୁ, ସେ ତାଙ୍କ କଥା ବୁଝୁଛନ୍ତି, ଯାଆନ୍ତୁ। ହଉ ହଉ ହଉ, ତମେ ବସ, ତମେ ବସ, ତମେ ବସ।
ତାଙ୍କ ଦିଦି କୁଣିଆ କଣ ଦେଇଦେବ ହେଲେ।
ଏ ସେମିତି ଆଉ କହିବନି, ମୁଁ ଜାଣିନି, ମୁଁ ଖାଲି ପଚାରୁଛି।
ସରିଲେ।
ଚାଲୁନ, ଖାଇସାରିଲଣି? ଖାଇନତି? ଖାଇନତି? ଚାଲ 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 ଚାଲ, ଜଲ୍ଦି ଚାଲ, ବର୍ଷା ହେଇଯିବ ବୋଲି ଆଉ ନୁହଁ।
ପାଟି କମେଇ କରୁଛୁ।
ଖାଇବାକୁ ଖାଇପାରୁନନ୍ତି, ଖାଲି ନାକୁ ବସିଥିବେ। ଚାଲ ମାମୁଁ, ଘରେ ବସିବା।
ହଁ, ଘରେ ବସ, ଚାଲ।
ଆଉ ଏଠି ଠିଆ ହବନି, ଖାଲି ହେଲେ ନା ଦେଖିଲେ।
ତମେ ଆଉ କହିବ କି, ଖାଲି ଆମେ ଯାହା ଅନୁଭବ କରୁଛୁ ଆଉ।
ସେଇଠି ବା ଇଏ କରୁଛନ୍ତି, ମାନେ ମତେ କହିଲେ ତମେ ଆଗ ବସି ପଡ଼ ବୋଲି।
ହଁ, କହିଥିବେ ଯେ କାମଟା ଜରୁରୀ ଭାବିଲେ ଆଉ ମୁଁ ନାଇଁ ଖାଇଦେବି ସାଙ୍ଗ ହେଇକି, ଲେଟ୍ ହେଲାଣି। ଖିଆ ପିଆ ସରିଲା, କୁଣିଆ ଗଲେ ଘରକୁ। ଏଇଟା ସ୍ତ୍ରୀ ଲୋକ, ଏଇଟା ଯା ସୀମା ଯା ହେଉଛି ଯେଉଁ ଗୋରା ଜଣକ ସେ ଭିତରେ କିନା। ତା ନଣନ୍ଦ ସେଠି ଯାଉଛନ୍ତି ଗାଡ଼ିରେ, ସିଏ ଯେଉଁ ଗାଡ଼ିରେ ବାଇକ୍ରେ ଯିବେ। ହଁ, ମଧ୍ୟ ଏଇ ଯା ବା, ଦେଖେ ଯା।
ହଉ ଯାଅ, ବାଏ।
ହଁ।
ଗାଡ଼ି ବାଜିବ। ସିଏ ଗୋଟେ ରହୁନୁ, ସେ ଡାକୁନି 50 ଥର, ଆସିବ ବୋଧେ, ଆସିବ। ବୋଉ ଭୋଜି ଖାଇବାକୁ ବସିଲୁ ଦି ଯା। ଏପଟେ ମୋ ପୁଅ ଖାଉଛି। ତୁ ଜାଲି ବାଡ଼ା ଖୋଲା କରିକି ଆସିଥିଲୁ ତ? ଏଇଠି ଏଇଠି ଆସନି।
ଆଉ ଗୋଟେ ପତ୍ର ଆଣ।
ଆଉ ଗୋଟେ କଣ ଆଇଲାଣି। ଡାଲିରା ବେଶୀ ଦିନରେ। ତୁ ଭାତ ଖାଇବୁ? ହଁ, ଆଉ ଖାଇବୁ? ଏଇଠି ଏଇଠି ଟିକେ ଖାଇଦିଅ।
ଟିକେ ବୁଲେଇଲୁ।
ଖଟା।
ଛାଡ଼େ, ଖଟା ଦେ, ମୁଁ ହାତ ଧୋଇକି ଆସିଦେବି।
ହଁ ନା।
ଏଇଠି ଖଟା ଇଆଡ଼େ।
ଆରେ, ତୁ ଏତେ ଖାଇଲୁ କାହିଁକି?
ହାଣ୍ଡି ବନ୍ଦ କଲ ମଝିଟା। ସାଙ୍ଗମାନେ, ଟାଇମ୍ ଆସିକି 10ଟା 17 କି 18 ହେଇଗଲାଣି। ଶୋଇପଡ଼ି ପୁଣି ମୋତେ ଏପଟ ସେପଟ ହେଇକି ଦେହ ଗୋଡ଼ ହାତ କ'ଣ ହେଇଗଲାଣି, ଶୋଇପଡ଼ି। ତ ଆପଣମାନେ ଏଥର ଖୁସି ହେଇଯାନ୍ତି। ମୋର ଯେମିତି ଗୋଟେ ଚ୍ୟାନେଲ୍ ରିୟୁଜ୍ କଣ୍ଟେଣ୍ଟ ପଡ଼ିକି 15 ହେଲା, ଏଠି ଏବେ ଏଇ ଚ୍ୟାନେଲ୍ଟା ବି ଛବରିଣା ଲାଇଫ୍ ଷ୍ଟାଇଲ୍ ଚ୍ୟାନେଲ୍ଟା ବି ସେମିତି ରିୟୁଜ୍ ପଡ଼ିଗଲା। ଆପଣମାନେ କହିଲେ ବି କଥା ବୁଝୁନାହାନ୍ତି। ଦେଖନ୍ତୁ, ଆଜି ଦେଖିଲା ମୁଁ କାଲିଠୁ ମନିଟାଇଜ୍ ପାଇଁ ଆପ୍ଲାଏ କରିଦେଇଥିଲି, ହେଲେ ଆଜି ଦେଖିଲା ଆସିକୁ ରିୟୁଜ୍ କଣ୍ଟେଣ୍ଟ ପଡ଼ିଯାଇଛି। କ'ଣ କରିବି? ଏଇଟା ମାସେ କରୁଛି, 2 ମାସ କରୁଛି, କେତେ ମାସ କରୁଛି, ଠିକ୍ ଠିକଣା ନାହିଁ। ଏଥିରେ ଆପଣ ଗୋଟେ ମଜା ଲାଗିଛି, ଆପଣ ଅମକ ଛାଡ଼ୁଛନ୍ତି, ସମକ ଭିଡ଼ିଓ ଛାଡ଼ୁଛନ୍ତି। ଆଉ ଛାଡ଼ନା, ତୋ ଭଏସ୍ ଭଲ ଲାଗୁନି। ମୋତେ ଅରିଜିନାଲ୍ ଭିଡ଼ିଓ ତୁଳସୀ ଭିଡ଼ିଓ ଦେଲେ କ'ଣ ହେବ? ମୋତେ କିଛି ଫାଇଦା ନାହିଁ। ଗଲା ଆଉ କ'ଣ, ସେଥିରେ ମନ ହେଉନି। ଭଗବାନ କଥାରେ ଯେଉଁ ଡାଳ ଧରୁଛି, ସେଇ ଡାଳ ଛିଡ଼ୁଛି। ଆଉ କେଉଁଥିରେ କରିବାକୁ ଇଚ୍ଛା ନାହିଁ, ଆଗ୍ରହ ନାହିଁ। ଯାହା ହେବ ହେବ। ମଣିଷ କେତେ ଆଗ୍ରହରେ ଗୋଟେ ଭିଡ଼ିଓ ବନାଉଥିଲା ଯେ ସେ ରିୟୁଜ୍ ପଡ଼ିଗଲାଣି। ଆପଣ ଶୋଇପଡ଼ନ୍ତୁ, ମୁଁ ଶୋଇପଡ଼ିବି। ଏପଟ ସେପଟ ଗୋଡ଼ ହାତ କ'ଣ ନିଦ ଲାଗିଲାଣି। ରିୟୁଜ୍ କ'ଣ ପାଇଁ ପଡ଼ିଲା? ମୁଁ ତ ସବୁ ତୁଳସୀ ଭିଡ଼ିଓର ଅରିଜିନାଲ୍ ସାଉଣ୍ଡ ସବୁ ଡିଲିଟ୍ କରିଦେଇଥିଲି, ଯାହା ଏକ୍ସପ୍ଲେନ୍ କରି ମୁଁ ଭିଡ଼ିଓ ଛାଡ଼ୁଥିଲି ତୁଳସୀର। ହେଲେ ରିୟୁଜ୍ କଣ୍ଟେଣ୍ଟ କ'ଣ ପାଇଁ ପଡ଼ିଲା, ମୋତେ ବି କିଛି ଜଣା ନାହିଁ। 2 ବର୍ଷ 2.5 ବର୍ଷ ହେଲା ମଣିଷ ଭିଡ଼ିଓ କଲାଣି, ହେଲେ ଭିଡ଼ିଓର ମୋତେ କିଛି ଜ୍ଞାନ ଜାଣିନାହିଁ। ଏକା ଏକା ସବୁ ଲଢ଼େଇ କରିବା ପାଇଁ କିଏ ଯଦି ଆଗରେ ପଛରେ ଆଉ ସବୁ ଜିନିଷ ଜାଣିଥାନ୍ତା କହନ୍ତା। ମୋ ପୁତୁରାଙ୍କ ସାଙ୍ଗ, ସେ ଟିକେ ବହୁତ ଟିକେ ସାହାଯ୍ୟ କରୁଛନ୍ତି। ସେ ପୁଅଟିକୁ ବହୁତ ବହୁତ ଧନ୍ୟବାଦ। ସେ ଯେତିକି ଜାଣିଛନ୍ତି, ମୋତେ ସେତିକି କହୁଛନ୍ତି। ହେଲେ ରିୟୁଜ୍ କଣ୍ଟେଣ୍ଟ କ'ଣ ପାଇଁ ପଡ଼ୁଛି, ତା'ର କ'ଣ କାରଣ ଏଇଟା ପ୍ଲିଜ୍ ଯଦି କିଏ ଜାଣିଛ, ପ୍ଲିଜ୍ ମୋତେ ଭିଡ଼ିଓ ମୋ ଭିଡ଼ିଓ ମାଧ୍ୟମରେ ତ କମେଣ୍ଟ କରିକି କହିବ ପ୍ଲିଜ୍। ମୋତେ ବି କିଛି ଜଣା ନାହିଁ। ତ ଶୋଇପଡ଼ୁଛି, ମୋତେ ହେଲେଣି। କାଲି ରାତି ପାଇଲେ କଥାବାର୍ତ୍ତା ହେବ। ରହୁଛି, ଗୁଡ଼୍ ନାଇଟ୍।